ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପରିବାର ସମାଚାରର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପରିବାର ସମାଚାର ଆଲୋଚନା କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ପ୍ରେମ ଦିବସ। ପ୍ରେମ ଦିବସ। ଆଜି ପୃଥିବୀରେ ଆମେ ଦେଖୁ ଅନେକ ବିଷୟ ପାଇଁ ଗୋଟେ ଗୋଟେ ଦିନ ରଖାଯାଇଛି, ଆଉ ପ୍ରେମ ପାଇଁ ମଧ୍ୟ ଗୋଟେ ଦିନ ରଖାଯାଇଛି, ତାହାକୁ ପ୍ରେମ ଦିବସ। ଆଉ ବିଶେଷ କରି ଆଜିର ସମୟରେ ଆମେ ପ୍ରେମ ସମ୍ପର୍କରେ ଗୁଡ଼ିଏ ବିଷୟ ଆମେ ଶୁଣୁ, କିନ୍ତୁ ପ୍ରେମ ମଧ୍ୟରେ ଅନେକ କଳଙ୍କିତ ଅଧ୍ୟାୟ ମଧ୍ୟ ଆମେ ଦେଖୁ, ଅନେକ ଦୁର୍ନାମ, ଅନେକ ଚାରିତ୍ରିକ ତ୍ରୁଟି, ଅନେକ premature love, pre marital love, ଏଗୁଡ଼ାକ ଆମେ ଦେଖିବା ସମୟରେ ପ୍ରେମର ପରିଭାଷା ଆଜି ଆମମାନଙ୍କ ଦୃଷ୍ଟିରେ ଗୋଟେ ଭିନ୍ନ ରୂପ ଧାରଣ କରିଛି। ପରମ ଗୀତରେ ଲେଖାଯାଏ 8 ପର୍ବ ତାର 6 ପଦରେ, ପ୍ରେମ ମୃତ୍ୟୁ ପରି ବଳବାନ, ପ୍ରେମ ମୃତ୍ୟୁ ପରି ବଳବାନ। ପ୍ରେମ ଯଦି ଏତେ ବଳବାନ, ତାହେଲେ ପ୍ରେମ କାହିଁକି ଅଧ ରାସ୍ତାରେ ନିଶ୍ୱାସ ତ୍ୟାଗ କରୁଛି? କାହିଁକି ଆଜି ପାରିବାରିକ ଜୀବନରେ ପ୍ରେମ ସଂଘର୍ଷ କରୁଛି ବଞ୍ଚିବା ପାଇଁ? ଆଜିର ପ୍ରେମ ଦିବସରେ ଆମେ ଟିକେ ଚିନ୍ତା କରି ଦେଖିବା, ବାସ୍ତବରେ ଆମର ପାରିବାରିକ ଜୀବନରେ ପ୍ରେମ ବଞ୍ଚି ରହିଛି ତ? ପ୍ରେମର ବୃକ୍ଷ କେମିତି ଅଛି? ପ୍ରେମ ସତେଜ ଅଛି କି? ଆଜିର ସମୟରେ ଅନେକ ପ୍ରେମ କରିକି ଅନୁତାପ କରୁଛନ୍ତି। ଆଜି ଅନେକ ପରିବାର ମଧ୍ୟରେ ପ୍ରେମ ଖୋଜୁଛନ୍ତି, କିନ୍ତୁ ପାଇପାରୁନାହାନ୍ତି। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ଆମେ ପରିବାର ସମାଚାରରେ ଏ ବାକ୍ୟଟି ଧ୍ୟାନ କରୁଛୁ। ମୁଁ ଆପଣଙ୍କ ସହିତ ପଢ଼ିବା ପାଇଁ ଚାହେଁ ପ୍ରଥମ କରିନ୍ଥୀୟ 13 ପର୍ବ ତାର 4 ପଦରୁ 8 ପଦର ପ୍ରଥମାଂଶ ପର୍ଯ୍ୟନ୍ତ। ଏଠାରେ ପ୍ରକାର ଲେଖାଯାଏ, ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ, ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ପ୍ରେମ କଦାପି ଶେଷ ହୁଏ ନାହିଁ। ପ୍ରେମ କଦାପି ଶେଷ ହୁଏ ନାହିଁ। ଆଜି ଆମେ ଟିକେ ଚିନ୍ତା କରି ଦେଖିବା, ବାସ୍ତବରେ ଆମ ପରିବାର ମଧ୍ୟରେ ଦୀର୍ଘ ସହିଷ୍ଣୁତା ବଞ୍ଚିକି ରହିଛି କି? ଯଦି ଦୀର୍ଘ ସହିଷ୍ଣୁ ନାହିଁ, ପ୍ରେମ ନାହିଁ। ଆଜି ଆମେ ପରସ୍ପର ହିତ ଚିନ୍ତା କରୁଛୁ କି? ଯଦି ପରସ୍ପର ହିତ ଚିନ୍ତା କରୁନାହୁଁ, ପ୍ରେମ କୋଉଠି ରହିଛି? ଈର୍ଷା ବଢ଼ି ଚାଲିଛି, ଅହଙ୍କାର ବଢ଼ି ଚାଲିଛି, ଅନୁଚିତ ବ୍ୟବହାର ପରସ୍ପର ମଧ୍ୟରେ ବଢ଼ି ଚାଲିଛି। ଆଉ ପ୍ରେମରେ ଅନୁଚିତ ବ୍ୟବହାର ନଥାଏ। ପ୍ରେମ ବିରକ୍ତ ହୁଏ ନାହିଁ, ପ୍ରେମ ଅପକାର ସ୍ମରଣ ରଖେ ନାହିଁ। ଆଜିର ପ୍ରେମ ଦିବସରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଉ ପ୍ରେମ ଅଧର୍ମରେ ଆନନ୍ଦ କରେ ନାହିଁ। ପ୍ରେମ ଅଧର୍ମରେ ଆନନ୍ଦ କରେ ନାହିଁ, ସେ ଧର୍ମରେ ଆନନ୍ଦ କରେ। ପ୍ରେମ ଗୋଟେ ସୀମା ମଧ୍ୟରେ, ଗୋଟେ ପରିସୀମା ମଧ୍ୟରେ ଶୋଭା ପାଏ। କିନ୍ତୁ ଆଜିର ସମୟରେ ଦେଖିବେ, ସେ ପରିସୀମାକୁ ଅତିକ୍ରମ କରି ବାହ୍ୟ ଜଗତ ମଧ୍ୟରେ ସେ ପ୍ରେମ ପ୍ରଦର୍ଶିତ ହେଉଛି। ସବୁଠାରୁ କଷ୍ଟକର ବିଷୟ ସେ ଅଟେ। ଆଉ ପ୍ରେମ ସମସ୍ତ ସହ୍ୟ କରେ, ସହ୍ୟ କରିପାରୁନାହାନ୍ତି। ପ୍ରେମ ସମସ୍ତ ବିଶ୍ୱାସ କରେ। ଆଜି ପରିବାର ମଧ୍ୟରେ ବିଶ୍ୱାସ ହ୍ରାସ ପାଇବାକୁ ଯାଉଛି, ସେ ଭରସା କରିପାରୁନାହିଁ। ଆଉ ପ୍ରେମ ସମସ୍ତ ବିଷୟ ଧୈର୍ଯ୍ୟ ଧରି ରହେ। ପ୍ରେମ ଗୋଟିଏ ଦିନରେ ଆରମ୍ଭ ହୋଇ ଗୋଟିଏ ଦିନରେ ସରେ ନାହିଁ, ପ୍ରେମ ବୃଦ୍ଧି ପାଏ। ସେଥିପାଇଁ ଧୈର୍ଯ୍ୟର ଆବଶ୍ୟକ ଅଛି। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଉ ପ୍ରେମ କଦାପି ଶେଷ ହୁଏ ନାହିଁ। ଆଜିର ପ୍ରେମ ଦିବସରେ ମୁଁ ଆପଣଙ୍କୁ କେତୋଟି ପରାମର୍ଶ ଦେବା ପାଇଁ ଚାହେଁ, ଯାହାଦ୍ୱାରା ଆପଣଙ୍କର ପାରିବାରିକ ଜୀବନରେ, ଆପଣଙ୍କ ବୈବାହିକ ଜୀବନରେ ଆପଣଙ୍କ ପ୍ରେମକୁ ସତେଜ ରଖିପାରିବେ। ଆଜିର ଏଇ ପ୍ରସଙ୍ଗ ପ୍ରେମ ଦିବସରେ ଏଟଲିଷ୍ଟ ଆପଣ ଗୋଟିଏ ଦିନ ବାହାର କରନ୍ତୁ ପରସ୍ପରର ସମ୍ପର୍କକୁ ତାଜା କରିବା ପାଇଁ, ପରସ୍ପର ପ୍ରେମକୁ ମଜବୁତ କରିବା ପାଇଁ। ଆପଣ ବସିକି ଟିକେ ଚିନ୍ତା କରନ୍ତୁ, କୋଉଠି ଆପଣ ପରସ୍ପରକୁ ପ୍ରେମ କରିପାରୁନାହାନ୍ତି? କାହିଁକି ଆପଣଙ୍କ ମଧ୍ୟରେ ପ୍ରେମର ପରିପକ୍ୱତା ପ୍ରକାଶ ପାଇପାରୁନାହିଁ? କାହିଁକି ଆପଣଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ପାଇପାରୁନାହିଁ? କ'ଣ ସମସ୍ୟା ହେଲା ଯେ ଆପଣଙ୍କର ଯୋଉ ପ୍ରେମର ଗାଡ଼ିଟା ବାଟରେ ଅଟକି ଯାଇଛି? କାହିଁକି ସ୍ୱାମୀ ସ୍ତ୍ରୀ ମଧ୍ୟରେ ସେ ପ୍ରେମ ଆହୁରି ଦେଖାଯାଉନାହିଁ? ସେ ଆନନ୍ଦ ଆଉ କାହିଁକି ନାହିଁ? କ'ଣ ସମସ୍ୟା ହେଲା?
ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ପରିବାରରେ ପିଲାମାନେ ଆସିବେ, ବାପା ମା ରହିଥିବେ, ବନ୍ଧୁବାନ୍ଧବ ରହିଥିବ, ବ୍ୟବସାୟ ବାଣିଜ୍ୟ ଚାଲିଥିବ, କର୍ମ ଚାଲିଥିବ, ଏସବୁ ମଧ୍ୟରେ ପ୍ରେମକୁ ବଜାୟ ରଖିବା ପାଇଁ ପଡ଼ିବ। କିନ୍ତୁ ଆଜିର ସମୟରେ ଯଦି ଆମେ ଦେଖୁ ଯେ ସେଇ ପ୍ରେମ କୋଉଠି ନା କୋଉଠି ଆମମାନଙ୍କ ପରିବାରରେ ହଜି ଯାଇଛି। ସେ ପ୍ରେମ ଆଜି ଆମମାନଙ୍କ ପାରିବାରିକ ଜୀବନରେ ଆଉ ଶୋଭା ପାଉନାହିଁ। ସେ ପ୍ରେମ ଆଉ କୋଉଠି ନା କୋଉଠି ପରିପ୍ରକାଶ ହେଇପାରୁନାହିଁ। ସେ ଅଣନିଶ୍ୱାସୀ ହେଇଯାଉଛି। କୋଉଠି ନା କୋଉଠି ଏ ପ୍ରେମଟା ଆମର ଶିଥିଳ ହେବାକୁ ଲାଗିଛି। ଆଜି ମୁଁ ପୁଣି ଥରେ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଆସନ୍ତୁ ପୁଣି ଥରେ ଚେଷ୍ଟା କରିବା ଆମର ପରିବାରକୁ ମଜବୁତ କରିବା ପାଇଁ, ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ମଜବୁତ କରିବା ପାଇଁ, ଆପଣଙ୍କ ପାରିବାରିକ ଜୀବନ ମଧ୍ୟରେ ଆପଣଙ୍କ ପ୍ରେମକୁ ତାଜା କରିବା ପାଇଁ, ଆପଣଙ୍କ ପ୍ରେମକୁ ପୁଣି ଥରେ ସେଇ ସୋପାନକୁ ନେବା ପାଇଁ ଆଜି ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ 12ଟି ଶବ୍ଦ, ଇଂରାଜୀର 12ଟି ଶବ୍ଦ, ୱାର୍ଡସ୍ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ, ଯାହାଦ୍ୱାରା ଆପଣଙ୍କ ପରିବାରକୁ ପୁଣି ଥରେ ଆପଣ ସତେଜ କରିବା ପାଇଁ ସଚେଷ୍ଟ ହୋଇପାରିବେ। ପ୍ରଥମ ବିଷୟ, ପରିବାର ମଧ୍ୟରେ ଅଶାନ୍ତି ହୁଏ, ଗଣ୍ଡଗୋଳ ହୁଏ, ମନମାଳିନ ହୁଏ, ଏସବୁ ହୁଏ, ଏହା ନେଚୁରାଲ ଅଟେ। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତୁରନ୍ତ ତିନୋଟି ଶବ୍ଦ ବ୍ୟବହାର କରିବେ, I am sorry, I am sorry. ଯଦି ଏତିକି ଆପଣ କହିପାରୁଛନ୍ତି, ଯେକୌଣସି ବ୍ୟକ୍ତି ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ ବା ଉଭୟ ହୁଅନ୍ତୁ, କହିବା ପାଇଁ ପଡ଼ିବ I am sorry. ସେଇଠୁ ଆପଣଙ୍କର ସେଇ ସମ୍ପର୍କ ଯାହା ଦୁର୍ବଳ ହେବାକୁ ଲାଗୁଥିବ ପୁଣି ସତେଜ ହେଇଯିବ। ପୁଣି ଥରେ ଆପଣଙ୍କ ପ୍ରେମକୁ ଆପଣ ପୁନଃସ୍ଥାପନ କରିପାରିବେ। ଯେଉଁ ଭାଙ୍ଗିବାର ଆରମ୍ଭ ହୁଏ, ଯେଉଁ କ୍ରେକ୍ସ ଗୁଡ଼ାକ ଆରମ୍ଭ ହୁଏ, ତାର ରିପେୟାରଟା ଏ ଶବ୍ଦ ଦ୍ୱାରା ହେଇପାରେ, I am sorry. I am sorry କହିଲେ ହେବ ନାହିଁ, please forgive me, ଦୟାକରି କ୍ଷମା କର। ଭୁଲ ହୁଏ, ସ୍ୱାମୀଙ୍କ ଦେଇ ହୁଏ, ସ୍ତ୍ରୀଙ୍କ ଦେଇ ହୁଏ, କିନ୍ତୁ ଉଭୟଙ୍କୁ ପରସ୍ପରକୁ କ୍ଷମା ମାଗିବାକୁ ପଡ଼ିବ। ଯଦି ଆପଣ କଠୋର ହେବେ, ଯଦି ଆପଣ ସମୟ ଅତିକ୍ରମ କରିବେ, ଆପଣ ସମୟକୁ ଗଡ଼େଇ ନେବେ, ଗୋଟେ ସମୟ ଆସିବ ଆପଣ ଆହୁରି କ୍ଷମା ମାଗିଲେ ମଧ୍ୟ କ୍ଷମା ପାଇପାରିବେ ନାହିଁ। ସମୟ ଅନୁସାରେ ଆପଣଙ୍କୁ କ୍ଷମା ମାଗିବାକୁ ପଡ଼ିବ। ଅନେକ ପରିବାରରେ ଆଜି ଏ ପ୍ରକାର ଏକ ସମସ୍ୟା ଦେଖାଯାଇଛି ଯେ ସ୍ୱାମୀ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ସେ କ୍ଷମା ମାଗିବା ପାଇଁ ଚାହିଁଲେ ମଧ୍ୟ କେହି ନା କେହି କ୍ଷମା ଦେବା ପାଇଁ ପ୍ରସ୍ତୁତ ନୁହନ୍ତି, କାରଣ ସେ ସମୟ ଅତିକ୍ରମ ହେଇଯାଇଛି। ସମୟ ଅତିକ୍ରମ ହେଲା ପରେ କ୍ଷମା ମାଗିଲେ ମଧ୍ୟ ସେ ପ୍ରେମର ତାଜାପଣ ଆପଣ ଅନୁଭବ କରିପାରିବେ ନାହିଁ। ତ ଦ୍ୱିତୀୟ ବିଷୟ, ପ୍ରଥମ ହେଉଛି I am sorry, ଦ୍ୱିତୀୟ ବିଷୟ ହେଉଛି ପ୍ଲିଜ୍ ଫରଗିଭ୍ ମି, ଦୟାକରି କ୍ଷମା କର। ତାପରେ କହିବା ପାଇଁ ଚାହେଁ, ଆଜିର ଏଇ ପ୍ରେମ ଦିବସର ପ୍ରସଙ୍ଗରେ ଭୁଲ ସମସ୍ତଙ୍କ ଦେଇ ହୁଏ। ଆପଣ ଗୋଟିଏ ବିଷୟ ଚେଷ୍ଟା କରିଥାଇପାରନ୍ତି କିଛି ଗୋଟେ କରିବା ପାଇଁ, ତା ଭୁଲ ହେଇଯାଇଥାଇପାରେ। ଆମେ ଭୁଲ କରିକି ଅନ୍ୟ ଉପରେ ଦୋଷାରୋପ କରିବାର ଆବଶ୍ୟକ ନାହିଁ। ଭୁଲ ମାନି ନେବା ଦ୍ୱାରା ସମସ୍ୟାର ସମାଧାନ ହୁଏ। ଆପଣଙ୍କୁ କ'ଣ କହିବା ପାଇଁ ପଡ଼ିବ? I am wrong, I am wrong. ମୁଁ ଭାବିଲି ମୁଁ ଠିକ୍ ଅଛି ବୋଲି, କିନ୍ତୁ ମୁଁ ଭୁଲ ଅଟେ, ମୁଁ ଭୁଲ କରିଛି, ମୁଁ ଏ ପ୍ରକାର କରିବାର ନଥିଲା, I am wrong. ଆପଣ ଚେଷ୍ଟା କରନ୍ତୁ, କାରଣ ଜଣେ ବ୍ୟକ୍ତିର ଏଇ ଏତେ ବଡ଼ ସଂସାରରେ ପରିବାର ଛଡ଼ା ଆଉ କିଛି ନାହିଁ। ଗୋଟେ ସ୍ୱାମୀର ସ୍ତ୍ରୀ ଛଡ଼ା ଆଉ କେହି ନାହାନ୍ତି, ଗୋଟେ ସ୍ତ୍ରୀର ସ୍ୱାମୀ ଛଡ଼ା କେହି ନାହାନ୍ତି। ବାପା ମା, ବନ୍ଧୁବାନ୍ଧବ, ପୁଅମାନେ, ରିଲେଟିଭ ସବୁ ରହିଥିବେ, କିନ୍ତୁ ଏମାନେ ଆପଣଙ୍କର ଆଭ୍ୟନ୍ତରୀଣ ସମ୍ପର୍କ ମଧ୍ୟରେ ଆସିପାରନ୍ତି ନାହିଁ। ତେଣୁ ଆପଣଙ୍କୁ ପରସ୍ପର ଭୁଲକୁ ମାନି ନେବା ଦରକାର। ଏବଂ ସବା ଶେଷରେ ସବୁଠାରୁ ମେଜିକ୍ ୱାର୍ଡ ଯାହାକୁ କୁହାଯାଏ I love you, ଏଇଟା ଆପଣଙ୍କୁ ବ୍ୟବହାର କରିବା ପାଇଁ ପଡ଼ିବ ସମୟ ଅନୁସାରେ। ଏହା ଏକ ବ୍ୟବହାରିକ ଶିକ୍ଷା ଅଟେ। ମୁଁ ପ୍ରଭୁଙ୍କ ଦାସ ଭାବରେ ଏହା କହୁଛି ଆପଣମାନଙ୍କୁ, I love you କହିବା ପାଇଁ ଶିଖନ୍ତୁ ଆପଣଙ୍କ ସ୍ୱାମୀଙ୍କୁ, ଆପଣଙ୍କ ସ୍ତ୍ରୀଙ୍କୁ। ଆପଣଙ୍କ ପ୍ରେମ ପ୍ରକାଶିତ ହେବା ଦରକାର। ଏହା ମାନସିକ ସମ୍ପର୍କ ନୁହେଁ, ଏହା ଆତ୍ମିକ ସମ୍ପର୍କ ଅଟେ, ଏହା ଆଭ୍ୟନ୍ତରୀଣ ସମ୍ପର୍କ ଅଟେ। ପରିବାର ଏକ ବୃହତ୍ ସଂଜ୍ଞା ତାର ରହିଛି। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏଇ 12ଟି ଶବ୍ଦ ଆପଣ ସମୟ ଅନୁସାରେ ବ୍ୟବହାର କରିବେ। ଯେତେବେଳେ ଆପଣଙ୍କ ଯଦି ଭୁଲ ହେଇଯିବ, ଆପଣ କହିବେ I am sorry. ଯଦି ଆପଣ ଜାଣିଲେ ଯେ ଆପଣଙ୍କ ଯଦି ଭୁଲ ହେଇଛି, କହିବେ ପ୍ଲିଜ୍ ଫରଗିଭ୍ ମି, ମୋତେ କ୍ଷମା କର। ତାପରେ ଆପଣ କହିବେ I am wrong, I am wrong. ଏବଂ ସବା ଶେଷରେ I love you. ବୟସ ହୁଏତ ଅତିକ୍ରମ ହେଇପାରେ, ବୟସ ହୁଏତ ଆପଣଙ୍କର ଆଗକୁ ବଢି ବଢି ଯାଇପାରେ, କିନ୍ତୁ ତାରି ମଧ୍ୟରେ ଏ 12ଟି ଶବ୍ଦ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଆଉ ମୁଁ ପୁଣି ଥରେ କହିବା ପାଇଁ ଚାହେଁ, ପ୍ରେମ କଦାପି ଶେଷ ହୁଏ ନାହିଁ, ଆଉ ଶେଷ ହେବା କଥା ବି ନୁହଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କ ପାରିବାରିକ ଜୀବନକୁ ସତେଜ କରିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ମୁଁ ପଦେ ପ୍ରାର୍ଥନା କରିବା ପାଇଁ ଚାହେଁ। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ, ଆପଣ ଦେଇଥିବା ସୁନ୍ଦର ଅବକାଶ ପାଇଁ। ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ଆପଣ ସହିତ ପରମେଶ୍ୱର ହୁଅ, କରୁଣାମୟ ପରମେଶ୍ୱର। ଆଜିର ଏ ପ୍ରସଙ୍ଗ ପ୍ରେମ ଦିବସରେ ପ୍ରଭୁ ମୁଁ ପ୍ରାର୍ଥନା କରେ, ଉଭୟ ସ୍ୱାମୀ ସ୍ତ୍ରୀ ପ୍ରଭୁ ସେମାନେ ବସିବେ, ପୁଣି ସେମାନଙ୍କ ପ୍ରେମକୁ ପୁଣି ଥରେ ଚିନ୍ତା କରିପାରିବେ, ସମୀକ୍ଷା କରିପାରିବେ ପ୍ରଭୁ, ଯେ ସେମାନଙ୍କ ପ୍ରେମ କି ପ୍ରକାର ରହିଛି, କି ପ୍ରକାର ଅବସ୍ଥା ଦେଇ ଗତି କରୁଛନ୍ତି ପ୍ରଭୁ, ବୁଝିବା ପାଇଁ ସାହାଯ୍ୟ କର। ଏ ପବିତ୍ରାତ୍ମା ପରମେଶ୍ୱର, ଆଜିର ଏହି ବିନଷ୍ଟ ବିନାଶ ପ୍ରାୟ ଜଗତରେ, କଳଙ୍କିତ ସମାଜରେ ପ୍ରଭୁ, ଏଇ ଦୁର୍ନାମ ପ୍ରେମ ଗୁଡ଼ିକ ଆମେ ଶୁଣିବା ସମୟରେ ପ୍ରଭୁ, ପ୍ରେମ ଗୁଡ଼ିକ ସତେଜ ହଉ, ପାରିବାରିକ ପ୍ରେମ ସତେଜ ହଉ ପ୍ରଭୁ। ସେମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପ୍ରଭୁ। ଏଇ ଅଭାବ, ଏ କଷ୍ଟ, ରୋଗ, ସମସ୍ୟା ମଧ୍ୟରେ ପ୍ରଭୁ ସେମାନଙ୍କ ପ୍ରେମ ଅଣନିଶ୍ୱାସୀ ହୋଇ ପ୍ରାଣତ୍ୟାଗ ନ କରୁ ପ୍ରଭୁ, ତାହା ପୁଣି ଥରେ ପରିପକ୍ୱ ହଉ, ପୁଣି ତାହା ସତେଜ ହଉ ପ୍ରଭୁ। ସେମାନଙ୍କ ସମ୍ପର୍କରେ ଆହୁରି ଥରେ ପ୍ରଭୁ ଆଭ୍ୟନ୍ତରୀଣ ବିଷୟ ଗୁଡ଼ାକ ସତେଜ ହଉ ପ୍ରଭୁ। ମୁଁ ପ୍ରାର୍ଥନା କରେ, ସେମାନଙ୍କୁ ସାହାଯ୍ୟ କର, ସହିଷ୍ଣୁ ହେବା ପାଇଁ ଦିଅ ପ୍ରଭୁ। ପ୍ରଭୁ, ହିତଜନକ କାର୍ଯ୍ୟ କରିବା ପାଇଁ ସାହାଯ୍ୟ କର ପ୍ରଭୁ। ଅନୁଗ୍ରହକାରୀ ପିତା ପରମେଶ୍ୱର, ଯଦି ଅନୁଚିତ ବ୍ୟବହାର କରିଛନ୍ତି ପ୍ରଭୁ, କ୍ଷମା ମାଗିବା ପାଇଁ ସାହାଯ୍ୟ କର ପ୍ରଭୁ। ସେମାନଙ୍କ ମଧ୍ୟରେ ଯଦି ଅଧର୍ମ ଦେଖାଯାଉଛି, ତା ପରିତ୍ୟାଗ କରିବା ପାଇଁ ଅନୁଗ୍ରହ କର ପ୍ରଭୁ। ସମସ୍ତ ସହ୍ୟ କରି ଧୈର୍ଯ୍ୟ ସହକାରେ ପରିବାରକୁ ଗଠନ କରିବା ପାଇଁ ଅନୁଗ୍ରହ କର ପ୍ରଭୁ। ପ୍ରେମ କଦାପି ଶେଷ ହୁଏ ନାହିଁ। ପ୍ରେମ ମୃତ୍ୟୁ ଠାରୁ ବଳବାନ ପ୍ରଭୁ, ପ୍ରେମ ମୃତ୍ୟୁ ପରି ବଳବାନ ପ୍ରଭୁ। ଏ ପ୍ରକାର ଏକ ପ୍ରେମ ସେମାନଙ୍କ ପାରିବାରିକ ଜୀବନ ଦେଖାଯାଉ ବୋଲି ମୁଁ ପ୍ରାର୍ଥନା କରେ। ଏ ପ୍ରଭୁ ପରମେଶ୍ୱର, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ପରିବାରରେ ପ୍ରଭୁ ସେ ପ୍ରେମ ସତେଜ ହୋଇ ବୃଦ୍ଧି ପାଉ। ପ୍ରାର୍ଥନା ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ ଦିଏ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ନୂଆ ଅଧ୍ୟାୟରେ ପରିବାର ସମାଜରେ ଜଡ଼ିତ ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।